ଆଦିବାସୀ ଲୋକମାନକେ ତ ଆପଣ ଜାଣିଛନ୍, କିଏ ମନା କରବା କି କାମ କରି ନାଇଁ ଯା ବୋଲି। ଜଣେ ଯଦି ଆଗକେ ବଢୁଛେ ବୋଲେ ପଛକେ ଘିଚବାର ଲୋକ ଏକା ଅଛନ୍ କହିବାକେ ଗଲେ। ଆରୁ ମୋର୍ ସାଙ୍ଗେ ବି ଏନ୍ତା ବହୁତ ଥର ହେଇଛେ। ଗୋଟେ ଡ୍ରେସ୍ କେ ଆମେ ସେ ମାନେ ବର୍ଷେ ବି ଏମିତି ଆମର ମା ବାପାର ତ ଏତେ ଔକାତ ନାଇଁ ନା କି ଗୋଟେ ମାସରେ ଗୋଟେ ଡ୍ରେସ୍ କିଣିଦେବେ ଏନ୍ତା।
କେତେ ଘଣ୍ଟା ଆପଣ ପାଠ, ମାନେ ନିଜର ଟାଇମରୁ କେତେ ଘଣ୍ଟା ଆପଣ ପାଠ ପଢବାର୍ କେ ଦଉଥିଲେ? ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। କୁଲି ମଜୁରୀ କରିକିରି, ଦିନ ମଜୁରୀ କରିକିରି ଯେ ଘର ପୋଷୁଛେ, ସେ ଛୁଆ ଯଦି ନିଟ୍ ଏକ୍ଜାମ କ୍ଲିୟର କରବା ହେଲେ ସେଟା ବହୁତ ଗର୍ବର କଥା ହେ। ହେଲେ ଏନ୍ତା ଦୃଶ୍ୟ ଦେଖବାର ଲାଗି ମିଲିଛେ କଳାହାଣ୍ଡି ଜିଲ୍ଲା ବଡ଼ କର୍ଲାକୋଟ ନୂଆପଡ଼ା ଗାଁ ଠାନେ। ସିଧାସଳଖ ଭାବେ ଆମେ ତାଙ୍କର ଗାଁରେ ଆସିକିରି ପହଞ୍ଚିଛୁ। ତାଙ୍କର ଘର ଆପଣ ମାନେ ଦେଖିପାରୁଥିବେ। ଇ ଘରେ ସେ ରହିକିନା ପାଠ ପଢିକିନା ଆଜି ସେ ନିଟ୍ କ୍ଲିୟର କରିଛନ୍। ହେଲେ ସେ ଫ୍ୟୁଚରରେ ଫ୍ୟୁଚର ଡକ୍ଟର ହେବେ ଆଉ ଲୋକମାନଙ୍କର ସେବା କରବେ। କେନ୍ ପ୍ରକାର ସେ ନିଟ୍ ପ୍ରିପାରେସନ କରିଥିଲେ ଆଉ କେନ୍ ପ୍ରକାର ତାଙ୍କର ଫ୍ୟାମିଲି ତାଙ୍କେ ସପୋର୍ଟ କରିଥିଲା, ହେଲେ ଜୁଡ଼ି ହଉନ୍ ଆଉ ଦେଖୁଥାଉନ୍ ସଚେତନ ଓଡିଶା। ଆମର ସାଙ୍ଗେ ବିନ୍ଦୁ ଯୋଡ଼ି ହେଇଛନ୍ ଆଉ ଇ ଯେନ୍ ଜାଗାରେ ଆମେ ବସିଛୁ ସେଟା ତାଙ୍କର ଘର ଥିଲା। ଇ ଜାଗାରୁ ଏକା ସେ ବାହାରକେ ଯାଇଥିଲେ। ଜୁହାର ମ୍ୟାଡମ, ଆପଣଙ୍କୁ ଆମର ସଚେତନ ଓଡିଶା କେ ସ୍ୱାଗତ ମ୍ୟାଡମ। ମ୍ୟାଡମ, କାଣା କହିବାର ଲାଗି ଚାହିଁବେ, କେନ୍ତେ ଆପଣ ଷ୍ଟ୍ରଗଲ କରିଛନ୍ ଆଉ ଏଇଟା ଆପଣଙ୍କର ଘରେ, କାଣା କହିବାର ଲାଗି ଚାହିଁବେ, ମାନେ ଏନ୍ତେ ପରିସ୍ଥିତିରେ ରହିକିନା ନିଜର ପରିବାର କେ ଦେଖିକିନା ଆପଣ ନିଜର କ୍ୟାରିୟର କେ ବି ଧ୍ୟାନ ଦେଇଥିଲେ?
ମୁଇଁ ବିଦୁ ନାୟକ, ମୋର ଜିଲ୍ଲା ହେଉଛି କଳାହାଣ୍ଡି, ବଡ଼କର୍ଲାକୋଟ ମୋର ବ୍ଲକ, ମୋର ଗାଁ ହେଉଛି ବଡ଼କର୍ଲାକୋଟ ନୂଆପଡ଼ା। ମୁଇଁ ଏଇ ମୋର ଏଜୁକେସନ୍ ଲାଇନ୍କେ ଦେଖିବାକୁ ଗଲେ ମୁଇଁ ମୋର ପ୍ରାଇମେରୀ ସ୍କୁଲ ଏଇ ଗାଁରୁ ଏକା ଆରମ୍ଭ କରିଥିଲି। ତାରପରେ ପଞ୍ଚମ ପରେ 6ରୁ 10 ପର୍ଯ୍ୟନ୍ତ ମୁଇଁ ଦୁଲକିବନ କନ୍ୟା ଆଶ୍ରମ, ଗୋଟେ SSD school, ସେନ ପଢ଼ିଥିଲି। ଆଉ 2022ରେ ମୁଁ ପାସ୍ ଆଉଟ୍ ହେଲି। ପାସ୍ ଆଉଟ୍ ହେଲା ପରେ 2020 ଆଉ 21 ଏ 2 ବର୍ଷ ଖଣ୍ଡେ ମୁଇଁ ଘରେ ରହିଲି, କାରଣ ଆମର ଘରର ଆର୍ଥିକ ପରିସ୍ଥିତି ଏତେ ଠିକ୍ ନାଇଁ ଥାଇ। ଏମିତିରେ ବି ଆମର ଘରର ଆର୍ଥିକ ପରିସ୍ଥିତି ସବୁବେଳେ ତ ଏନ୍ତା ଲାଗି ରହିଥିସି ନା ସମସ୍ୟା ମାନେ। ଯେହେତୁ ମୁଇଁ ଗୋଟେ ଚାଷୀ ଘରର ଝିଅ ଏ, ବାପା ମା କାମ କଲେ ତ ଖାଇବାକେ ମିଲ୍ସି, ନାଇଁ ହେଲେ ନାଇଁ। ସେଥିର୍ଲାଗି ମୁଇଁ ବି ମାନେ ଖେତ୍କେ ଯାଉଥିଲି, କାମ କରୁଥିଲି, ଦରକାର ପଡ଼ିଲେ କୁଲି ମଜୁରୀ କାମ ବି ଏନ୍ତା କରି ଯାଉଥିଲି। ମାନେ ମୋର୍ ବାପାର ସାମର୍ଥ୍ୟ ନାଇଁ ଥାଏ କି ସେ ମତେ କଲେଜ କରି ମାନେ କଲେଜରେ ନାଁ ଲେଖେଇ ଦେବେ, ଏନ୍ତା ବି ଆମର ଆର୍ଥିକ ସମସ୍ୟା ଥିଲା। ତ ସେଥିର୍ଲାଗି ମୁଇଁ ନିଜକେ ଏକା ଭାବିଲି କି ନାଇଁ, ମୁଇଁ ନିଜେ ଆଗକେ ବଢ଼ବା ଲାଗି ମୁଇଁ ନିଜେ କାମ କରବି, ପଛେ କୁଲି ମଜୁରୀ କାମ କରିକିନା ବି ନିଜର ପଢ଼ବା ଖର୍ଚ୍ଚ ବହନ କରବି ବୋଲି କାମ ବି କଲି।
ବେଲେ ମ୍ୟାଡମ, ଆପଣ ଯେତେବେଳେ କାମ କରବାର ଲାଗି ଯାଉଥିଲେ, ସରି, ମୁଇଁ ଆପଣଙ୍କୁ ଡିଷ୍ଟର୍ବ କରୁଛେ।
ଆଜ୍ଞା। ଆଜ୍ଞା।
ଆପଣ ଯେତେବେଳେ କାମ କରବାର ଲାଗି ଯାଉଥିଲେ, ସେତେବେଳେ ଯେନ୍ ଆପଣ କାମଟା କରୁଥିଲେ, ସେଟା କୁଲି ମଜୁରୀ ହଉ କି ଯେନ୍ଟା ବି ହଉ, ଦାଦନ ଖଟବାର ଲାଗି ଯେନ୍ ଆପଣ ଯାଉଥିଲେ, ସେଟା ଆପଣ କେତେ ବୟସରୁ ଆରମ୍ଭ କରିଥିଲେ, ମାନେ ପଇସା ରୋଜଗାର କରବାରଟା?
ସେଇଟା ମୋର ଥିଲା 15, ମାନେ 10th, 15 କି 16, ସେଇ 16 ଇୟର୍ ହିଁ, ସେଇ 16 ଇୟର୍ରୁ ହିଁ ମୋର ଏନ୍ତା ମାନେ କାମ ଦାମ ଶିଖବାର। 10th ବେଳୁ, 10th pass out ଯେମିତି ହେଲି, ସେଇ ଟାଇମ୍ରୁ ଏକା ମୁଇଁ ଏନ୍ତା କାମ ମାନେ ଶିଖିଲି। ଆଉ ସେଇ ଟାଇମ୍ରୁ ମାନେ ମୁଇଁ କେବେ ଲାଜ ନାଇଁ କରୁଥାଇ କି ଏନ୍ତା ପାଠ ପଢ଼ୁଛେ କି ପାଠ ପଢ଼ିଛେ, ଏନ୍ତା କାମ କରବି, ମତେ କିଏ ଲୋକ କାଣା କହିବା, ଏନ୍ତା କିଛି ମୋର ମୁଣ୍ଡରେ ନାଇଁ ଥାଇ, ଯେହେତୁ ମତେ ଆଗକେ ବଢ଼ବାର ଅଛି। ତାରପରେ ମୋର ଭଲ ରେଜଲ୍ଟ ଦେଖିକରି ମୋର ଭାଇ, ମୋର ବଡ଼ମାର ପୁଅ, ସେ ଏକା ମକେ ସପୋର୍ଟ କରିଥିଲେ ଆରୁ ଲାଞ୍ଜିଗଡ଼ SSD higher secondary ସ୍କୁଲରେ ନାଁ ଲେଖେଇ ଦେଇଥିଲେ। ତାର ସହଯୋଗରେ ଏକା ମୁଇଁ 2 ବର୍ଷ ମାନେ first year, second year complete କଲି ଆଉ 2024ରେ ପାସ୍ ଆଉଟ୍ ହେଲି। ପାସ୍ ଆଉଟ୍ ହେଲା ପରେ ସେଇ ଲାଞ୍ଜିଗଡ଼ରେ ମୋର ରେଜଲ୍ଟ 75% ଭଲ ଏକା ଆସିଥିଲା। ତ ସେଇଟାକୁ ମାନେ ଯେନ୍ 2 ବର୍ଷ ଘରେ ରହିଥିଲି, ସେଇ ଟାଇମ୍ରେ ଆମର ନୂଆପଡ଼ାରେ ଡାଇରିଆ ବ୍ୟାପିଥିଲା। ସେଇ ଡାଇରିଆରେ ନା ଆମର ଏଇ ଗାଁର ଲୋକମାନେ ତା ଚିକିତ୍ସାରେ ଅବହେଳିତ ହେଇକିନା 5-6 ଜଣ ଖଣ୍ଡେ ମୃତ୍ୟୁ ବି ହେଇଥିଲା। ତ ମୁଁ ଦେଖିକିନା ଟିକେ ବହୁତ ମାନେ ଦୁଃଖ ବି ଲାଗିଥିଲା କି ସେମାନେ ଏତେ ଏଜୁକେଟେଡ଼ ପର୍ସନ୍ ମାନେ ଅଛନ୍, ହେଲେ ଚିକିତ୍ସା ଉପରେ କିଏ ଧ୍ୟାନ ନାଇଁ ଦେବାର୍, ଚିକିତ୍ସାରେ ଅବହେଳା ହେଇକି ନାଇଁ କି ସେମାନେ ଏନ୍ତା ମରିଗଲେ। ତ ଭାବିଲି କି ନାଇଁ, ଜୀବନରେ ଗୋଟେ ଭଲ ଡକ୍ଟରଟେ ହେବି, ଆମର ଏଇ ଆଦିବାସୀ ଲୋକମାନେ ଆଗକେ ଯେନ୍ତା ଏନ୍ତା ଅବହେଳିତ ନାଇଁ ହୁଅନ୍।
ମୁଇଁ ପାଖେ ଡକ୍ଟରଟେ ହେଇକରି ଥିବି, ସେମାନେ ଟାଇମ୍ ପଡ଼ିଲେ ମୋର୍ ପାଖେ ଆସିକିନା ଚିକିତ୍ସା ହେବେ। ତ ଏନ୍ତା ଏକା ମୋର ମାଇଣ୍ଡରେ ସୋଚ ରଖିକିନା ମୁଇଁ ଡକ୍ଟରଟେ ହେବି ଯେମିତିକିନା ବି ବୋଲି ମୋର୍ ଭାଇକେ ଏକା ଏନ୍ତା କହିଥିଲି। ତ ସେ ମୋତେ ଇନ୍ସପାୟାର କରିଥିଲା, ହଁ ଭଲ୍ ବି ହେବା ବୋଲେ। ତ ତାର ମତାମତରେ ହିଁ ମୁଁ ଭୁବନେଶ୍ୱରରେ 1 ଇୟର୍ କୋଚିଂ କଲି। ଆଉ ମୋର୍ ଭାଇ ଏକା ମୋତେ ଆର୍ଥିକ ମାନେ ସହଯୋଗ କରିଥିଲା, ପଢ଼ା ଖର୍ଚ୍ଚ ହଉ କି ହଷ୍ଟେଲ ଖର୍ଚ୍ଚ ହଉ।
ସହଯୋଗ କରିଥିଲେ। ଆପଣଙ୍କର ଯେନ୍ ଭାଇ ଅଛନ୍, ସେଟା ନିଜର ଭାଇ ନା କିଏ?
ନାଇଁ, ସେ ମୋର୍ ବଡ଼ମାର ପୁଅ।
ବଡମାର ପୁଅ।
ଆଜ୍ଞା।
ଆପଣଙ୍କର ଫ୍ୟାମିଲିରେ ଆପଣଙ୍କର ଭାଇ ଦାଦା କିଏ ଅଛନ୍ କେ ନିଜର?
ନିଜର ନାଇଁ ନା, ମୋର ମୁଇଁ ଆରୁ ମୋର୍ ଭଉଣୀ।
ତ ମ୍ୟାଡାମ, ଆପଣଙ୍କର ବହେନ ବି ଛୋଟଟେ ଅଛେ, ତାପରେ ଆପଣଙ୍କର ଫ୍ୟାମିଲିର ଦୁଇଟା ଯାକର ଆପଣ ଟୁକେଲାନ୍।
ଆଜ୍ଞା।
ତ ଯେତେବେଲେ ଆପଣ ବାହାରକେ ଗୋଡ କାଢିଥିଲେ କାମ କରବାର ଲାଗି, ସେତେବେଲେ ଆପଣଙ୍କର ଫ୍ୟାମିଲି ମନା ନି କରିथे କେ ତୁମ ନା ମାନେ 18 ବରଷ ନାଇଁ ହେଇ ଆଉ ଦାଦନ ଖଟବାରଟା ଗୋଟେ ବହୁତ ବଡ କଥା ହେ ଛୋଟ ଟାଇମ ରୁ ନ, ତ ଆପଣ ଏମିତି ସବୁ କାମ କରି କରିକି ନିଜର ପଇସା କେ ଜମା କରିଥିଲେ, ଆଉ କେମିତି କାଣା ରହିଥିଲା ସେତେବେଲର ସିଚୁଏସନ ଘରର?
ମାନେ ଯେହେତୁ ମୋର୍ ବାପା ମା ବି ମାନେ ଏତେ ତ ଏଜୁକେଟେଡ୍ ପର୍ସନ୍ ନାଇଁ ସେ, ତ କି ଆମର ଆଦିବାସୀ ଲୋକମାନକେ ତ ଆପଣ ଜାଣିଛନ୍, କିଏ ମନା କରବା କି କାମ କରି ନାଇଁ ଯା ବୋଲି। ତ କହିବାକୁ ଗଲେ କିଏ ତ ଏନ୍ତା ନାଇଁ କହୁଥାଇ, ତ ନିଜର ପାଇଁ ତ ଯାଉଛି, ତ ହଉ ତାର ଇଚ୍ଛା ଅଛି ପାଠ ପଢ଼ବା ବେଲେ ନିଜେ ଖର୍ଚ୍ଚ ବହନ କରିବି ବୋଲି ଚାହୁଁଛେ ବେଲେ କରୁ, ଏନ୍ତା ତ ତାଙ୍କର ସୋଚ ବି ଥିଲା।
ଏମିତି ସୋଚ ଥିଲା ନା?
ଆଜ୍ଞା।
ତ ମ୍ୟାଡାମ, କାଣା କହିବେ, ଦେଖୁন ଯେମିତି କି ଆମେ ଥରେ ଯଦି ପଇସା କମେଇ ବସୁ ବେଲେ ଲାଗ୍ସି କି ଆଉ କାଣା ପଢମୁ ଆମେ, ନା ଏମିତି ଥିସି। ଏବେ ମାନେ ଏବେ ବି ଲୋକମାନଙ୍କର ମେଣ୍ଟାଲିଟି ସେଟା ଅଛି।
ଅଛି, ହଏ।
ହେଲା, କାମ ତ କରୁଛୁ, ପଇସା ତ କମାଉଛୁ, ଇତାର ଆଗ ପଢିକିରି ବି କାଣା କରମୁ? ଆଉ ଯେନ୍ ହିସାବର ଗାଁରେ ଆପଣ ଅଛନ୍, ଇନେ ଯଦି ଆମେ ଦେଖମା ବେଲେ
ଏନ୍ତା ସୋଚର ଲୋକ ଏକା ଅଛନ୍।
ବେଲେ ଲୋକମାନେ ଭାବବେ ନା ଗାଁକ ଲାଗି କି ମାନେ ପାଠ ତ ପଢୁଛୁ, ପଢିକିରି ଆଉ ନି ପଢିକିରି କାଁ ଫାଇଦା? ଏବେ ବି ଗୋଟେ ଗୋଟେ ପରିବାର ଲୋକ ଅଛନ୍, ତୁଇ ଯାହା କଲେ ବି ତତେ ଆମେ ବିହା କରିକିରି ଦେମୁ ଆଉ ତୁଇ ଘରୁ ପଲାବୁ କହିକିରି ଇ ଟାଇପ ର ସୋଚ ରଖସନ୍। ବେଲେ ଆପଣ ଏମିତି ମେଣ୍ଟାଲିଟି ଲୋକମାନଙ୍କର ଭିତରେ ନିଜକେ କେମିତି ଷ୍ଟ୍ରଙ୍ଗ ରଖିଥିଲେ?
ମାନେ ଷ୍ଟ୍ରଙ୍ଗ ମାନେ ଏନ୍ତା ମେଣ୍ଟାଲିଟି ଆମର ଏଇ ଗାଁ ଗଣାରେ ଦେଖବାକେ ଗଲେ ତ ଏମିତି ସୋଚର ଲୋକ ଏକା ଅଛନ୍, ଜଣେ ଯଦି ଆଗକେ ବଢୁଛେ ବୋଲେ ପଛକେ ଘିଚବାର ଲୋକ ଏକା ଅଛନ୍ କହିବାକେ ଗଲେ। ଆରୁ ମୋର୍ ସାଙ୍ଗେ ବି ଏନ୍ତା ବହୁତ ଥର ହେଇଛେ, କିନ୍ତୁ ମୁଇଁ ଦିନେ ସୁନା ଏନ୍ତା କୁଲି ମଜୁରୀ କାମ କରବି, ତାପରେ ସବୁବେଳେ ଗୋଟେ ଏନ୍ତା କୁଲି ମଜୁରୀ କାମ କରିକିନା ବଞ୍ଚବି କି? ଯଦି ବି ଆଜି ଭଲସେ ପାଠ ପଢବି ବେଲେ ଦିନେ ନା ଦିନେ ତ ମତେ ଏସି ତଳେ ବସବା ପାଇଁ ପଡବା କି କେନ ବସବା ପାଇଁ ପଡବା, ସବୁବେଳେ ଏଇ ଖରାଟାରେ କଟବି କି? ଏନ୍ତା ସୋଚ ରଖିକିନା ଏକା ମୁଇଁ ଆଗକେ ବଢିଛି।
ବେଲେ ଯେନ୍ ଆପଣଙ୍କୁ ଯେନ୍ ମାନେ ଗୋଡ ଘିଚୁଥିଲେ କି କାଣା କରବୁ, ମାନେ ପଇସା କମେଇକିରି କାଣା କରବୁ, କି ବାହାରକେ ଯାଇକିରି କାଣା କରବୁ, ଇ ଟାଇପ ର ଯେନ୍ ସୋଚ ରଖୁଥିଲେ, ଏଖେନ୍ ଯେତେବେଳେ ଆପଣ ମାନେ ନିଟ୍ ର ମାନେ କ୍ଲିୟର କଲେ ନିଟ୍, ତ ସେ ଲୋକ ମାନଙ୍କର ଜବାବ କାଣା ରହିଛି ଆପଣଙ୍କର ପାଖେ? କାଣା କହିବେ ଏମିତି ଲୋକମାନଙ୍କୁ?
ମାନେ ସେମାନେ ଏବେ ସେ ଟାଇମରେ ମତେ ଏନ୍ତା କହୁଥିଲେ, କିନ୍ତୁ ଏବେ ସେମାନେ ଯେତେବେଳେ ମାନେ ଏବେ ବଡ଼ ବଡ଼ ଲୋକମାନେ ମତେ ଦେଖବା ଲାଗି ଆସୁଛନ୍, ମାନେ ସେମାନେ ବି ନିଜେ ନିଜେ ଆମ ଘରକେ ଆସୁଛନ୍। ମାନେ ମୁଇଁ ସେ ଲୋକମାନଙ୍କୁ କହିବା ଲାଗି ଚାହୁଁଛି କି ତାଙ୍କର ବି ତ ପୁଅ ଝିଅ ମାନେ ଅଛନ୍, ସେମାନେ ଦେଖୁଛନ୍, ମୁଇଁ ବି ତ ଏନ୍ତା କଠିନ ମାନେ କାମ କରିକିନା ଆଗକେ ବଢିଛି। ତ ସେମାନେ ତାଙ୍କର ପୁଅ ଝିଅ ପ୍ରତି ଏନ୍ତା ସୋଚ ନାଇଁ ରଖନ୍, ସେମାନେ ବି ତାଙ୍କର ପୁଅ ଝିଅ ମାନକେ ଏନ୍ତା ଆଗକେ ବଢନ୍।
ତ ମ୍ୟାଡାମ, ଇ ଟାଇମରେ ଯେନ୍ ବୟସରେ ଆପଣ ଅଛନ୍, ଟିନ୍ ଏଜରେ, ହେଲା, ଟିନ୍ ଏଜରେ ଆପଣ ଷ୍ଟ୍ରଗଲ କଲେ। ଟିନ୍ ଏଜରେ ବହୁତ ଛୁଆ ମାନେ ନିଜର କ୍ୟାରିୟର କେ ଖରାପ କରିଦେସନ୍। କିଏ ଲଭ ଚକ୍କରରେ ଖରାପ କରିଦେସି, ତ କିଏ ପଇସା ଚକ୍କରରେ କରିଦେସି, ତ କିଏ କାହାର ଫ୍ୟାମିଲି କେ ଦେଖିକିରି ମାନେ ପଢି ଆଉ ନାଇଁ ପାରେ। ତାର ଭିତରେ ଟ୍ୟାଲେଣ୍ଟ ଥିଲେ ବି ସେ ଆଉ ଆଗକେ ନାଇଁ ବଢି ପାରେ। ତ ଇ ଜାଗାରେ ଆପଣ ସେ ସବୁ ଜିନିଷ କେ କେମିତି କଣ୍ଟ୍ରୋଲ କଲେ? ମାନେ ଯେହେତୁ କି ଆପଣ ବି ଟିନେଜର ଥିଲେ, ଏଖେନ୍ ଆପଣଙ୍କୁ 21 ହେଇଯାଇଛେ। ତ ଟିନ୍ ଏଜରେ ଆପଣ କେମିତି ଇ ସବୁ ଫେସ୍ କେ ଆପଣ ପାର କରିଛନ୍?
ଏନ୍ତା ଏଇ ଏଜର ଭାଇ ହଉ କି ଭଉଣୀ ମାନେ ମୁଇଁ ନିଜେ ବି ହଉ, ମାନେ ଆମ ଯେନ୍ ଭାଇ ଭଉଣୀ ମାନେ ବି ଏନ୍ତା ମାନେ
ସିଧା କହିପାରିବେ ଆପଣ, ମାନେ ଲଭ ଫଭ କିଛି ଅସୁବିଧା ନାଇଁ ନା? ମାନେ ଏଇ ଟାଇମ ର ଫେସ୍ ମାନେ ବହୁତ କମ ଲୋକ ଥିସନ୍ କି ଇ ସବୁ ଜିନିଷ କେ ଇଗ୍ନୋର କରିକିରି ନିଜର କ୍ୟାରିୟର ଉପରେ ଫୋକସ କରିଥିସନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ବେଲେ ଇଥି ଆପଣଙ୍କର କାଣା ମାନେ ଏକ୍ସପିରିଏନ୍ସ ରହିଛେ?
ମୁଇଁ ତ କେବେ ନାଇଁ ଭାବି ଏନ୍ତା କି ମୁଇଁ ଯେନ୍ 10th ପଢୁଥିଲି, ସେଇ ଟାଇମରେ ମୋର ମ୍ୟାମ୍ ଜଣେ ଥିଲେ, ମାନେ ମୋର HM ଏକା, ସେ ମତେ ସବୁବେଳେ ଇନ୍ସପାୟାର କରିଛନ୍। ଆଉ ମୁଇଁ କେବେ ବି ନାଇଁ ଭାବି କି ମାନେ ମୋର ଘରର ପରିସ୍ଥିତି ବି ତ ଯାହା ତ ମେଣ୍ଟାଲିଟି, ମାନେ ମୁଇଁ ସବୁବେଳେ ପୁରା କନଫିଡେନ୍ସ ରଖିଥିସି କି ନାଇଁ ଏନ୍ତା ଚକ୍କରରେ ପଡ଼ବାର୍ ନାଇଁ କି କିଛି, ମାନେ ଘରର ଆର୍ଥିକ ପରିସ୍ଥିତି ଆଉ ମୋର ବାପାର ମେଣ୍ଟାଲିଟି ବି ବେଳେ ବେଳେ କେନ୍ତା ହେସି, ତ ସେଟାକେ ଦେଖିକିନା ଏକା ମୁଇଁ ଭାବି ନେଇଛି କି ମାନେ କିଛି ତ ଗୋଟେ ମାନେ କରବି, ତାପରେ ଏକା ଯାହା ହବା ହବା।
ବେଲେ ଆମର ଗାଁରୁ ଯେତେବେଲେ ଟୁକେଲ ମାନେ ସହର ଯାଏସନ୍, ସେତେବେଲେ ତାଙ୍କର ଚାଲି ଚଲନ ସବୁ କିଛି ବଦଲି ଯାଏସି, ଆପଣ ବୁଝି ପାରୁଥିବେ, ହେଲା।
ଆଜ୍ଞା।
କିଏ ହିରୋଇନ ବନି ଯାଏସି, ତ କିଏ ପାଠ ପଢାକେ ଭୁଲି ଯାଏସି। ତ ଇ ପ୍ରକାର ଜିନିଷ ଦେଖବାର ଲାଗି ମିଲିଥିସି। କିନ୍ତୁ ସେ ଟାଇମରେ ବି ଆପଣ ନିଜକେ ସମ୍ଭାଲିଛନ୍। ହେଲା, ଆପଣ ଭୁବନେଶ୍ୱରରେ ବି ରହିକିରି ଆସିଛନ୍, ଯେନ୍ଟା କହିଲେ ଆପଣ କି ମୁଇଁ ବର୍ଷେ ଭୁବନେଶ୍ୱରରେ ରହିଛେ କହିକିନା। ତ ସେ ଭୁବନେଶ୍ୱରରେ ରହିଲା ବେଲେ ସେନର ଯେତେବେଲେ ଟୁକେଲ ମାନକେ ଆପଣ ଦେଖୁଥିଲେ, ତାଙ୍କର ଭିତରେ ରହୁଥିଲେ, କାଣା କହିବେ, ସେ ଟାଇମର ମାନେ ଅନୁଭୂତିଟା କାଣା ରହିଥିଲା ଆପଣଙ୍କର?
ଆକ୍ଚୁଆଲି ମୁଇଁ ଭୁବନେଶ୍ୱରରେ ତ ରହୁଥିଲି। ଭୁବନେଶ୍ୱରରେ ରହିକିନା ବି ମୁଇଁ ମୋର୍ ସଂସ୍କୃତିକେ ନାଇଁ ଭୁଲଲାର କି ମାନେ କେବେ ମାନେ ଏତେ ତ ମୁଇଁ ଆଗରୁ ବି ଏମିତି ମାନେ ପୁରା ସିମ୍ପଲ, ମାନେ କେବେ ମାନେ ଲିପଷ୍ଟିକ୍ ନାଇଁ ଲଗାଇ କି କେବେ କିଛି ମାନେ କୌଣସି କ୍ରିମ୍ ଫ୍ରିମ୍ କିଛି ତ ୟୁଜ୍ ନାଇଁ କରେ। ମାନେ ଯେନ୍ତିର୍ ଝିଅ ସେମିତି ଏକା ଅଛି। ଆଉ ମୁଇଁ ଭୁବନେଶ୍ୱରରେ ଏତେ ଦିନ ଥିଲି, କିନ୍ତୁ ମତେ ଭଲ୍ ସାଙ୍ଗସାଥି ଏକା ମିଳିଥିଲେ। ମାନେ କିଏ ସେମାନେ ହାଇ ଲେଭେଲର ଲୋକମାନେ, କିନ୍ତୁ ମତେ କେବେ ବି ମାନେ ତାଙ୍କର ଜାଗାରେ ଛୋଟ ବୋଲିକିନା ନାଇଁ ଭାବବାର୍, ମାନେ ନାଇଁ ଭାବି ତାଙ୍କର ସେମ୍ ଏକା ମତେ ଦେଖୁଥିଲେ।
ବେଲେ ଆମର ଗୋଟେ ମେଣ୍ଟାଲିଟି ରହିସି, ମାନେ ଆମେ ଯଦି କେନ୍ସି ବାହାରକେ ଯାଉଛୁ ବେଲେ ଇମାନେ ବହୁତ ପଇସା ବାଲା ଲୋକ, ହେଲା, ଇମାନଙ୍କର ଭିତରେ ଆମେ କେନ୍ତି ଚଲମୁ? ଆମର ପାଖେ ପିନ୍ଧବାର ଲାଗି ଭଲ କପଡ଼ା ଖଣ୍ଡେ ବି ନାଇଁ ନ। ସାମନେ ବାଲା ଜିନ୍ସ ପ୍ୟାଣ୍ଟ ପିନ୍ଧୁଛେ, କିନ୍ତୁ ଆମେ କୁର୍ତ୍ତି ଆଉ ଲେଗିନ୍ସ ରେ ଆମର ମାନେ ଜୀବନ କଟି ଦଉଛୁ। ବେଲେ ସେ ଭିତରେ ଆପଣଙ୍କର କାଣା ରହିଥିଲା? ମାନେ ରହିସି କିଛି ନା କିଛି, ମାନେ ଆର୍ଥିକ ପରିସ୍ଥିତି, ମାନେ ଆପଣ ଯେନ୍ଟା ବିତେଇଛନ୍, ସେଟା ଆମକେ ଟିକେ ସେୟାର କରୁନ୍ ମ୍ୟାଡମ।
ଏନ୍ତା ପରିସ୍ଥିତି ତ ମତେ ବି ଆଇছে, କାହିଁକି ନା ଆମେ ତ ମାନେ ଗୋଟେ ଡ୍ରେସ୍ କେ ଆମେ ସେ ମାନେ ବର୍ଷେ ବି ଏମିତି ଆମର ମା ବାପାର ତ ଏତେ ଔକାତ ନାଇଁ ନା କି ଗୋଟେ ମାସରେ ଗୋଟେ ଡ୍ରେସ୍ କିଣିଦେବେ ଏନ୍ତା। ତ ବହୁତ ଏନ୍ତା ଫେସ୍ ତ କରିଛି। ସେମାନେ ଏତେ ବଡ଼ ବଡ଼ ଧନୀ ଘରର ଝିଅମାନେ, ଆଉ ମୁଇଁ ଦେଖିଲେ ଗୋଟେ ଚାଷୀ ଘରର ଝିଅ, ଏନ୍ତା ତ ସବୁବେଲେ ମାନେ ନିଜକେ ନିଜ ଟିକେ ଇଏ ଲାଗିସି। କିନ୍ତୁ ଏତେ ପରେ ବି ଆଉ ଦିନ ଆସବା, ମୁଇଁ ବି ତ ଗୋଟେ ମାନେ ଭଲ କାମ କରବି, ମୁଇଁ ବି ଏମିତି ଡ୍ରେସ୍ ପିନ୍ଧବି ଏନ୍ତା।
ମାନେ ଆପଣ ବି ମାନେ ସେ ସଂଘର୍ଷ ଯେନ୍ଟା ରହିଥିଲା ଆପଣଙ୍କର, ସେଟା ସବୁବେଲେ ମନେ ପକେଇ ପକେଇକିରି ଏକା ଆପଣ ନିଟ୍ ଏକ୍ଜାମ ଟା କ୍ଲିୟର କରି ପକାଲେ ଫାଇନାଲି।
ଆଜ୍ଞା।
ତ ଆପଣ ମାନେ ଯେନ୍ ଭାବଲେ କି ମୁଁ ତ ଡକ୍ଟର ବନବାର ଅଛେ, ଆପଣଙ୍କର ଇ ଜାଗାରେ ଡାଇରିଆ ଫੈଲିଥିଲା, ହେତେବେଲୁ ଆପଣ ଭାବଲେ କି ଆପଣଙ୍କୁ ଡକ୍ଟର ବନବାର ଅଛେ କହିକିନା।
ଛୋଟ ବେଲରୁ ଏମ୍ ଥିଲା କିଛି ଗୋଟେ କରବି ବୋଲି, କିନ୍ତୁ ଯେତେବେଲେ ଡାଇରିଆ ହେଲା ସେ ଟାଇମରେ ପୁରା ପୁରା ମୁଁ 100% ସିଓର ହେଲି କି ମତେ ଗୋଟେ ଡକ୍ଟର ଏକା ହେବାର ଅଛି।
ଆଚ୍ଛା, ଡକ୍ଟର ହେବାର, ମାନେ ସେ ଟାଇମରେ ଆପଣଙ୍କର ସେଟା ଗୋଟେ ବନଲା ଯେ କି ନାଇଁ, ମୁଇଁ ଡକ୍ଟର ହିଁ ହେବି କହିକିନା।
ଆଜ୍ଞା।
ବେଲେ ମ୍ୟାଡମ, ଯେହେତୁ କି ଆପଣ ଏତେ ଷ୍ଟ୍ରଗଲ କରିଛନ୍, ତାପରେ ଆପଣ ଯେନ୍ ଏକ୍ସପିରିଏନ୍ସ ବତାଲେ ଆପଣ କି ବାହାରେ ରହିକିରି ଏମିତି ଲୋକର ଭିତରେ ଆପଣ ଉଠିଛନ୍, ବସିଛନ୍, ପଢିଛନ୍, ତ ସେମାନଙ୍କର ଭିତରୁ ଆପଣ କାଣା ଜିନିଷ, ଆମେ ହେନ୍ତି ହେସି ନା କି ଆମେ କାହାର ସାଙ୍ଗେ ଭେଟୁଛୁଁ ତ ଖରାପ ଜିନିଷ କେ ସାଇଡରେ ରଖିରି ଭଲ ଜିନିଷ ଯେନ୍ଟା ଥିସି ଆମେ ସେଟାକେ ଅପନାସୁଁ କି ଇ ଜିନିଷଟା ମୋର୍ ଲାଗି ଆଗକେ ଯାଇକିରି ବେଟର ରିଜଲ୍ଟ ଦେଇ ପାରବା ମୋର୍ ଲାଇଫରେ। ତ ସେ ଯେହେତୁ କି ଆପଣଙ୍କର ଫ୍ରେଣ୍ଡ ମାନଙ୍କର ଭିତରୁ ବି ଆମକେ ବହୁତ କିଛି ଶିଖବାର ଲାଗି ମିଲିଥିସି, ସେ ଆପଣଙ୍କର ସାଙ୍ଗ ମାନଙ୍କର ନୁ ଆପଣ କାଣା ଶିଖବାର ଲାଗି ପାଇଲେ? ଯେହେତୁ କି ସେମାନେ ବି ଆପଣଙ୍କୁ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ କହିବେ କି ନାଇଁ, ଯାହା ହଉ ଆମର ସାଙ୍ଗେ ରହୁଥିଲା, କିଛି ତ ଆମର ଲାଗି ପଦେ କହିଲା କହିକିନା।
ଆଜ୍ଞା, ଯେନ୍ ମୁଇଁ ଭୁବନେଶ୍ୱରରେ ରହୁଥିଲି, ମୋର ସାଙ୍ଗମାନେ ତ ଥିଲେ, କଟକରୁ ଥିଲେ, ଖୋର୍ଦ୍ଧାରୁ ଥିଲେ, ଆଉ କେନ୍ଦ୍ରାପଡ଼ା, ପୁରୀ, ମୋର ମାନେ ରୁମମେଟ୍ ମାନେ ଥିଲେ। ସେମାନେ ମତେ ମାନେ ମୋର ଭାଷା କେ ତ ସେମାନେ ବୁଝି ନାଇଁ ପାରନ୍ତି, କିନ୍ତୁ ସେମାନେ ମତେ ବହୁତ ସ୍ନେହ କରୁଥିଲେ। ମାନେ କେବେ ମତେ ନାଇଁ ଭାବି କି ନାଇଁ ଗୋଟେ ଗରିବ ଘରର ଝିଅ ଏନ୍ତା। ମାନେ ସେମାନେ ମତେ ତାଙ୍କର ଘରେ ନେବା ଲାଗି ବି ଚାହିଁସନ୍। ମାନେ ସେମାନେ ବହୁତ ହି ଧନୀ ଘରର ଝିଅମାନେ, କିନ୍ତୁ ତାଙ୍କର ଲେବୁଲ ମାନେ ଯାହା ଗୋଟେ କିଛି ମାନେ କି ପାଠ ବୁଝି ନାଇଁ ହେଲା ବେଲେ ବି ସେମାନେ ମତେ ବୁଝଉଥିଲେ ବହୁତ ହି। ମାନେ ତାଙ୍କର ଠାରୁ ସେମାନେ ଧନୀ ଘର ଝିଅମାନେ, କିନ୍ତୁ ତାଙ୍କର ଠାରୁ ମାନେ ସିମ୍ପ୍ଲିସିଟି ବହୁତ ବହୁତ ସାଧାରଣ ଭାବରେ ସେମାନେ ତାଙ୍କର ଚଲାବୁଲା। ମୁଇଁ ଏନ୍ତା ଝିଅମାନକେ ଏକା ସାଙ୍ଗେ ଥିଲି, ଆଉ ସେମାନେ ବି ବହୁତ ଭଲ ଭଲ ଷ୍ଟୁଡେଣ୍ଟ ମାନେ ଏକା।
ଆଚ୍ଛା, ତାଙ୍କର ଭିତରୁ କେହି ନିଟ୍ ଏକ୍ଜାମ କ୍ଲିୟର କରିଛନ୍ତି?
ତାଙ୍କର ଭିତରୁ ଦିଟା ମାନେ ମୋର ମାନେ ଡ୍ରପର ଦିଦି, ସେମାନେ ବି ଥିଲେ, ମାନେ ମୋର ସାଙ୍ଗ ସାଙ୍ଗେ ଏକା ସେ ଦି ଜଣ କରିଛନ୍।
ଦୁଇ ଜଣ କରିଛନ୍। କେତେ ଖୁସି ଲାଗିଥିବା ନା ଯେତେବେଲେ ଆପଣ ମାନଙ୍କର ମାନେ ନିଟ୍ ଏକ୍ଜାମ କ୍ଲିୟର କଲେ?
ମାନେ ବହୁତ ହି ଖୁସି ଲାଗିଥାଏ, ମାନେ ବହୁତ ହି ଖୁସି। ସେମାନେ ବି ମାନେ ବହୁତ ହି ଖୁସି ହେଲେ। ଏନ୍ତା ବିଦୁ ଦିଦି, ବିଦୁ ଦିଦି ବୋଲି ତ ସମସ୍ତେ କହେସନ୍। ଯାହା ହଉ, ବିଦୁ ଦିଦି କ୍ୱାଲିଫାଏ କରିଗଲେ, ଏତେ କଷ୍ଟ କିନା ପଢୁଥିଲେ, ତାଙ୍କର ଭାଇ ପଢଉଥିଲେ ବୋଲି ସେମାନେ ବି ବହୁତ ଖୁସି ହେଲେ।
ତ ମ୍ୟାଡମ, ଆପଣ ଯେନ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, କାମ ବି କରୁଥିଲେ, ନିଜର ପରିବାର ବି ଦେଖୁଥିଲେ, ଆଉ ଆପଣଙ୍କର ଛୋଟ ବହେନ ବି ଥିଲା ଆପଣଙ୍କର ତଲେ, ବେଲେ ପଢାକେ କେନ୍ତି ଟାଇମ ଦେଇଥିଲେ ତାର ଭିତରେ?
ଏନ୍ତିରେ କହିବାକେ ଗଲେ ତ ବୁକ୍ ନାଇଁ ଥିଲେ ମୁଇଁ କେବେ ନାଇଁ ଖାଇଲା କହିବାକେ ଗଲେ ହେସି। 10th ବେଳୁ ଏକା ମୁଇଁ ଏନ୍ତା ମାନେ ଷ୍ଟ୍ରଗଲ୍ କରିକିନା ପଢ଼ବାଟା ଶିଖଲି। ଆଉ ମାନେ ଏନ୍ତା ଷ୍ଟୁଡେଣ୍ଟ ମାନଙ୍କର ସାଙ୍ଗେ ମାନେ ଇଏ ହେଇକିନା ଲାଗଲା କି ମାନେ ଯଦି ପାରୁଛନ୍ ବୋଲେ ମୁଇଁ କାଏଁ ଯେ ନାଇଁ ପଢ଼ବି ଏମାନଙ୍କର ଭଳିଆ, ଏନ୍ତା ମାନେ ମେଣ୍ଟାଲି ରଖିକିନା ଏକା ଏନ୍ତା ପଢ଼ଲି, ଏନ୍ତା ପଢ଼ଲି କି ମାନେ ସବକନୁ ଟପର ମୁଇଁ ଏକା ହେଲି ଏନ୍ତା।
ଆଚ୍ଛା, କେତେ ରାଙ୍କ ରଖିଛନ୍ ଆପଣ ଏଥିରେ?
ଏତି ନାଇଁ, ମୋର ଏଇ ନିଟ୍ ରେ ଥିଲା 4861।
4861।
ଆଜ୍ଞା।
ତ ଆପଣ ଯେତେବେଳେ ନିଟ୍ କ୍ଲିୟର କଲେ, ଏତେ ମାର୍କ ରଖବାଟା ବହୁତ ବଡ କଥା ହେ। ଏନ୍ତେ ଗାଁରୁ। ହେଲା, ଛୋଟେ ଗାଁ। ଗାଁ କେ ଆମେ ଖରାପ ନାଇଁ କହିବାର, କିନ୍ତୁ ଲୋକମାନଙ୍କର ମେଣ୍ଟାଲିଟି ଟିକେ ଥିସି କି ଟୁକେଲ ଗୁଟେ କାଣା ହିଁ କରି ପକାବା। ଆଉ ଟୁକେଲ ଗୁଟେ ଆପଣ କହି ମାନେ କରିକି ଦେଖେଇଛନ୍। ତ କେତେ ଘଣ୍ଟା ଆପଣ ପାଠ, ମାନେ ନିଜର ଟାଇମ ରୁ କେତେ ଘଣ୍ଟା ଆପଣ ପାଠ ପଢବାର୍ କେ ଦଉଥିଲେ?
ଏନ୍ତା ମାନେ ଆମର ନିଟ୍ ଯେତେବେଲେ ପ୍ରିପେୟାର ହଉଥିଲି, ନିଟ୍ ପ୍ରିପେୟାର ହଉଥିଲା ବେଳେ ତ ଆମେ ତ କୋଚିଂରେ ରହୁଥିଲୁ, ତ ସେଇ 8ଟାରୁ ଯାଉଥିଲୁ ସକାଳେ ଆଉ ରାତି 9ଟାରେ ଫେରୁଥିଲୁ। ତ ସେଇଟା ହଉଥିଲା ନା ମାନେ 30, ମାନେ କେତେ 12-13 ଆୱାର୍ସ ତ ହଉଥିଲା। ତାପରେ ରୁମ୍ କେ ବି ଆସିକିନା 5 ଆୱାର ଏମିତି ପଢୁଥିଲି। ତାପରେ ମିଶିକି ହଉଥିଲା ଏମିତି ମାନେ 16-17 ଆୱାର୍ସ ତ ହେଇଛି ଏକା।
ମାନେ ଭୁବନେଶ୍ୱରରେ ପୁରା ଆପଣ ପଢାର ଫାଇଦା କେ ଉଠେଇଛନ୍। ଲୋକ ଯାଏସନ୍, ହଁ ଯାଏସୁଁ ଟିକେ ପୁରୀ ଟିକେ ବୁଲି ଆଇମୁ, ବିଚ୍ ଟିକେ ବୁଲି ଆଇମୁ। ଏ ସବୁ ନାଇଁ କରିକିରି ପୁରା ଫୋକସ ଆପଣ ପଢାରେ ହିଁ ରଖିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଯେହେତୁ କି ଏ ସବୁ କରିଛନ୍ ଆପଣ, ମାନେ ଯେ ଆପଣଙ୍କର ନାଁ ବିଦୁ, ଆପଣଙ୍କର ବୁନ୍ଦେ ବୁନ୍ଦେ ବି ଯଦି ଲୋକମାନଙ୍କର ନିକେ ପହଞ୍ଚେଇ ପାରବା ବେଲେ ବହୁତ ବଡ କଥା ହେ। କାହିଁକି କି ଷ୍ଟ୍ରଗଲ ଯେନ୍ ଜିନିଷ ଆପଣଙ୍କର ରହିଛେ, ଏଇଟା ବହୁତ କଡା ଜିନିଷଟେ। କାହିଁକି କି ଆମେ ନିଜେ ହାର ମାନି ଯାଏସୁଁ କି ଆମର ମା ବାପା ନେ ପଇସା ନାଇଁ ନ, ଆମେ କେନ୍ତେ କରମୁ, କିଛି କଥା ନାଇଁ, ଆମେ ଆମର କ୍ୟାରିୟର ବନେଇ ନି ପାରିଲୁ ତ କାହେଲେ ଅଲଗା କିଛି ଗୋଟେ କରି ପକାମୁ। କିନ୍ତୁ ଆପଣ ସେ ଏମ୍ କେ ଏକା ନେଇକିରି ଆପଣ ଚାଲିଥିଲେ। ତ ଇ ଟାଇମ ରେ ଇ ଘରେ ଏକା କାଣା ଭାବିଛନ୍, କାଣା ଇନ ଫ୍ୟୁଚର କ୍ୟାଁ ଡକ୍ଟର ହେବେ ଆଉ କେନ୍ତେ ଆପଣ ଲାଇଫଷ୍ଟାଇଲ ଯିବେ କହିକିରି ଭାବିଛନ୍?
ଡକ୍ଟର ମାନେ ସ୍ୱପ୍ନ ତ ଅଛି କି ଗୋଟେ ଗାଇନାକୋଲୋଜିଷ୍ଟ ହେବି।
କାଁ ଯେ ହେବେ ହେଟା?
ମାନେ ସ୍ୱପ୍ନ ମାନେ ଭାବିଛି କି ଗୋଟେ ଗାଇନାକୋଲୋଜିଷ୍ଟ ହେବି। ଆମ ଘରେ ଜଣେ ଥିଲେ, ସେ ତ ଖରାପ ମାନେ ଇଏ ହେଇଗଲେ ନା, ମାନେ ତାଙ୍କର ବି ସ୍ୱପ୍ନ ଥିଲା, ସେ ବି ଏନ୍ତା ଅବହେଳା ମାନେ ଚିକିତ୍ସାର ଅବହେଳିତ ହେଇକିନା ଏକା ଏନ୍ତା ମାନେ ତାଙ୍କ ଡେଥ୍ ହେଇଗଲା। ତ ଗାଇନାକୋଲୋଜିଷ୍ଟ ହେବା ଆମର ସ୍ୱପ୍ନ ଅଛି, କିନ୍ତୁ କେନ୍ ଡକ୍ଟର ବନବି ସେଟା ଆମର MBBS line କେ ଗଲା ପରେ ଏକା ଜଣା ପଡବା। କିନ୍ତୁ ଫୁଲ ଟ୍ରାଏ କରିବି କି ଗୋଟେ ମାନେ ଗାଇନାକୋଲୋଜିଷ୍ଟ ଏକା ଆଜ୍ଞା।
ହେବାର୍ ଲାଗି। ବେଲେ ଲୋକ ଯେତେବେଳେ ଡକ୍ଟର ନର୍ସ ବନି ଯାଏସନ୍, ତାଙ୍କର ଟିକେ ବିହେଭିୟର ଚେଞ୍ଜ ହେଇଯାଏସି, ଆପଣ ବି ଜାଣିଥିବେ। ଏଖେନ୍ ବି ଆପଣ ହସ୍ପିଟାଲ ଯିବେ ସମସ୍ତଙ୍କର ସେମ୍ ବିହେଭିୟର ନାଇଁ ଥାଏ। ଆଉ ଏମିତି ଗରିବ ଦୁଃଖୀ ଲୋକମାନେ ଦେଖିଲେ କିଛି କିଛି ଲୋକ ଯା ସାଇଡ ଯ, ଏମିତି କର, ଏଇ ଟାଇପ ର ବିହେଭିୟର ଦେଖାସନ୍। ବେଲେ ଆପଣଙ୍କର ବିହେଭିୟର କେନ୍ତେ ଥିବା?
ଯେହେତୁ ମୁଇଁ ତ ମୋର ସଂସ୍କାର କେ କେବେ ନାଇଁ ଭୁଲେ, ଏଇ ଆଦିବାସୀ ଘରର ଝିଅ, ଏ ଗରିବ ଲୋକ ମାନେ ମୁଇଁ ବି ତ ଦିନେ ମୋର ମା ବାପା ବି ମାନେ ଏନ୍ତା ହସ୍ପିଟାଲ ମାନେ ମେଡିକାଲ ଯାଇଛନ୍, ତାଙ୍କେ ବି ଏନ୍ତା କିଏ ବିହେଭିୟର କରିଥିବା, ତାହେଲେ ସେ ଜାଗାରେ ମୁଇଁ ସେ ଲୋକମାନକେ ନିଜର ମା ବାପା ବୋଲିଆ ଭାବବି, କାହିଁକି ନା ସେମାନେ ବି ମୁଇଁ ବି ଏନ୍ତା ଗରିବ ଘରର ଝି କିନା ଏକା ଡକ୍ଟର ହେଇଛେ। ଆରୁ ସେମାନେ ଯେନ୍ ଏବେ ଡକ୍ଟର ମାନେ ସେମାନକେ ପୁରା ସାଇଡ ମାରି ଦଉଛନ୍। ତ ମୁଇଁ କେବେ ଏନ୍ତା ନାଇଁ କରେ। ଏନ୍ତା ଆଦିବାସୀ ଘରର ଝିଅ ହେଇକିନା ଯଦି ସେମାନଙ୍କର ପ୍ରତି ମୁଇଁ ଯଦି ଏନ୍ତା ଅତ୍ୟାଚାର କଲା ପରି ହେବା ବେଲେ ମୋର ମାନବିକତା ଆରୁ କାଣା ଥିବା?
ନିଶ୍ଚିତ ଭାବରେ ବହୁତ ବଢିଆ ଆପଣ ଆନ୍ସର ଦେଲେ। ଆଉ ଗୋଟେ ଜିନିଷ କହିବାର ଥିଲା, ଆପଣ ଡାକ୍ତର ବି ବନିଗଲେ, ହେଲା, ଆପଣଙ୍କର ଏମ୍ ପୁରା ହେଇଗଲା। ତାପରେ ଆପଣଙ୍କର ଲାଇଫଷ୍ଟାଇଲ କେମିତି ଭାବିଛନ୍, ମାନେ ଆପଣଙ୍କର ସପନ କାଣା ଦେଖିଛନ୍, କେନ୍ ପ୍ରକାର ନିଜର ଫ୍ୟାମିଲି କେ ରଖବେ, ଆପଣଙ୍କର ବହେନ କେ କାଣା କରାବାର ଲାଗି ଚାହୁଁଛନ୍, କିଛି ଭାବିକି ରଖିଛନ୍ କେ? ଯେହେତୁ କି ନିଟ୍ ବି କ୍ଲିୟର ହେଇଗଲା, ଆପଣଙ୍କର ରାସ୍ତା ପୁରା ସଫା ହେ, ଏଖେନ୍ ସିଧା ସିଧା ଯାଇକିରି ଏମ୍ ନିକେ ପହଞ୍ଚିବାରେ। ତ କାଣା କହିବେ ଏଟାକେ ନେଇକିନା?
ଆଗକେ ତ ମାନେ ଗୋଟେ ଭଲ ଡକ୍ଟରଟେ ହେବି। ଆମର ଏଇ ଘର ମାନେ ପରିବେଶ କେ ତ ଆପଣ ମାନେ ବି ଦେଖି ପାରୁଥିବେ କେନ୍ତା ସିଚୁଏସନରେ ଏବେ ଅଛି। ତ ଭଲ ଡକ୍ଟରଟେ ହେଲେ ମାନେ ଆମ ଘର ମାନେ ସବୁ ତ ସଜାଡ଼ବି। ଏଇଟା ବି ମୋର ଘର ଏକା ନା, ମୋର ଦୁଇଟା ଭାଇ ଭଉଣୀ ଅଛନ୍, ସେମାନେ ବି ଗୋଟେ ଭଉଣୀ ଏବେ ମାନେ ଦ୍ୱିତୀୟ ପଢୁଛି। ତ ସେ ବି ମୁଁ ଯଦି ଡକ୍ଟର ହେବି ତାହେଲେ ମୋର ଭଉଣୀ ଯେନ୍ ଏମ୍ ଥିବା ସେଇଟାକେ ବି ମାନେ ପୂରଣ କରିବି। ମୋର ଭାଇଟେ ବି ଛୋଟିଆଟେ ଅଛି ମୋର କାକା ଘର, ତ ସେ ବି ନିଜର ଭାଇ ପରି ଏକା।
ମାନେ ଦୁଇ ଲୋକର ଏଜୁକେସନ ଲାଇନ କେ ଦେଖବାକେ ଗଲେ ତ ବାପା ମା ତ କିଛି ନାଇଁ କରିପାରନ୍, ସବୁ କିଛି ମକେ ମାନେ ମତେ ଏକା କରିବା ପାଇଁ ପଡବା। ତ ଏନ୍ତା କିଛି କରବି ଯେନ୍ତା କି ମୋର ଘର ସାମ୍ନାରେ ବି ମୁଇଁ ଗୋଟେ ମାନେ ମେଡିକାଲ ଷ୍ଟୋର କି ଏମିତି ଟାଇପର ଗୋଟେ ଇଏ କରବି, ମାନେ ଯେମିତି କି ମୋର ଘରେ ବି ଲୋକମାନେ ଚିକିତ୍ସା ହେବା ଲାଗି ଆସିପାରବେ।
ଇ ପ୍ରକାର ଆପଣଙ୍କର ମେଣ୍ଟାଲିଟି ରହିছে, ମାନେ ଇଟା କରିବେ। ତ ଯେନ୍ ମାନେ ଆମର ସାଙ୍ଗେ ଯୋଡି ହେଇଛନ୍, ଆପଣଙ୍କୁ ଦେଖୁଛନ୍ ସିଧା ସଳଖ ଭାବେ, ତାଙ୍କେ କାଣା ମେସେଜ ଦେବାର ଲାଗି ଚାହିଁବେ? ସେ ଟିନେଜର ଟୁକେଲ ମାନକେ ହେଇଯାଉ କି ବଡ ବଡ ମାନଙ୍କର ବି ଏତେ ବୁଦ୍ଧି ନି ଥାଏ ଯେତେ ଯେନ୍ ହିସାବରେ ଆପଣ କହିଦେଇଛନ୍, ତ ସେମାନକେ କାଣା ଆପଣ ମେସେଜ ଦେବାର ଲାଗି ଚାହିଁବେ ଆମର ଭିଡିଓ ମାଧ୍ୟମରେ?
ମୁଇଁ ମାନେ ମୋର ଏଇ ଟିନେଜର ଭାଇ ହଉ କି ଭଉଣୀ ହଉ କିମ୍ବା ଏନ୍ତା ମୋର ଏନ୍ତା ପରିସ୍ଥିତିକେ ଗତି କରି ମାନେ କରି ଯାଉଥିବା ଆମର ଭାଇ ଭଉଣୀ ମାନେ, ଯାର ପାଖେ ଏନ୍ତା ଖାଇବା ପାଇଁ ବି ଦୁଇ ଓଳି ମୁଠା ନାଇଁ ମିଳୁଥିବା କି ନିଜେ ବି ଏନ୍ତା କାମ ଦାମ ବିଲକେ ହଉ କି ଖେତକେ ହଉ କି କାମ କରି ଯାଉଛନ୍, ସେ ଭାଇ ଭଉଣୀ ମାନକେ ମୁଇଁ ଏତିକି କିଛି କହିବି କି ମୁଇଁ ଯଦି ଏନ୍ତା ପରିସ୍ଥିତିକେ ଦେଇକିନା ମୁଇଁ ବି ତ କାମ କରିକିନା ଗୋଟେ ଡକ୍ଟରଟେ ହେଇପାରିଛେ ବେଲେ ତମମାନେ କାଏଁ ଯେ ହେଇ ନାଇଁ ପାର?
ହେଇପାରେ
ତମର ଭିତରେ ବି ତ ସେଇ କାପାବିଲିଟି ଅଛି, ତମମାନଙ୍କର ଭିତରେ ବି ତ ସେଇ ମାନେ ତମେ ମାନେ ବି ମାନେ ଏଜୁକେସନ କେ କେବେ ନାଇଁ ଛାଡ। ମାନେ ଲାଇଫରେ ମାନେ କିଛି ଏଚିଭ କରବା ଲାଗି ମାନେ ଇଏ ମାନେ ମନ ଭିତରେ ଗୋଟେ କନଫିଡେନ୍ସ ରଖ, ମୁଇଁ ବି କିଛି କରିପାରବି, ସେ ଦିଦି ଯଦି କରିପାରୁଛନ୍ ବୋଲେ ଆମେ କାଏଁ ଯେ କରି ନାଇଁ ପାରବୁ, ଏନ୍ତା ମେଣ୍ଟାଲିଟି ରଖ।
ଚାଷୀ ପରିବାରରେ ଜନ୍ମ ହେଇକିରି ଆଜି ଆପଣ କେତେ ପ୍ରାଉଡ ଫିଲ୍ କରୁଛନ୍?
ଚାଷୀ ପରିବାରରେ ଜନ୍ମ ହେଇକି ମାନେ ମତେ ବହୁତ ହି ପ୍ରାଉଡ ଫିଲ୍ ହଉଛେ, କାହିଁକି ନା ଆମେ ଯେନ୍ ପୁଅ ଝିଅ ମାନକେ ସବୁ ସୁବିଧା ସୁଯୋଗ ଦେସୁ, ସେମାନେ କେବେ ବାପା ମାର କଥା ନାଇଁ ଭାବନ୍, ଏଟା ଠିକ କଥା। ତ ମୋର ବାପା ମା ମତେ ଆଜି ଏମିତି ପରିସ୍ଥିତି ଦେଇକିନା ବଢେଇଥିଲେ ବୋଲିକିନା ମୁଇଁ ତାଙ୍କର ପରିସ୍ଥିତିକେ ଦେଖିକିନା ଗୋଟେ ଡକ୍ଟରଟେ ହେବାର ଆଗକେ ଯାଉଛେ, ବହୁତ ହି ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଥିଲେ ବିନ୍ଦୁ ଆମର ସାଙ୍ଗେ ଯୋଡି ରହିଥିଲେ। ତାଙ୍କର ଏମ୍ ବହୁତ ବଡ, ତାଙ୍କର ସପନ ଯେନ୍ଟା ରହିଛେ ବହୁତ ବଡ। କୁଲି ମଜୁରୀ କଲେ କାଣା ହେବା, ଚାଷୀ ଘରେ ଜନ୍ମ ହେଇକି ସେ ବହୁତ ଗର୍ବିତ ନିଜକେ ଅନୁଭବ କରସନ୍। ଏବେ ବି ଯଦି ସେ ଚାହିଁବେ ହେଲେ ଖେତକେ ଯାଇକିରି ସେ କାମ କରୁଛନ୍, ତାର ସାଙ୍ଗେ ସାଙ୍ଗେ ନିଟ୍ ର ପ୍ରିପାରେସନ ତ କରିଛନ୍। ଡାକ୍ତର ବନଲା ପରେ ଆପଣ କାଣା ଖେତ ଯିବାର ଛାଡି ଦେବେ କେ ମ୍ୟାଡମ?
ନାଇଁ।
ନି ଛାଡନ୍ ତ?
ନାଇଁ ଛାଡେ।
ହଁ, ମାନେ ଲୋକ କାଣା କରସନ୍ କି ଡାକ୍ତର ବନିଗଲେ, କଲେକ୍ଟର ବନିଗଲେ, ହେଇପାରେ ତ ସେମାନେ ଖେତକେ ଯିବାର ଭୁଲି ଯିବେ, କୁଲି ମଜୁରୀ କରବାର ଛାଡିଦେବେ। ତ ନିଜର ଚାଷୀ ଯେହେତୁ କି ଆପଣଙ୍କର ପେସା ଚାଷ।
ମତେ ଏବେ ବି ଲୋକମାନେ କହିଛନ୍, ତୁ ଏତେ ଏତେ ପାଠ ପଢୁଛୁ ଆରେ ଖେତେ କାଏଁ ଯେ କାମ କରି ଆସିଛୁ। ମୁଇଁ ଏଇ 2 ମାସ ତଳେ ବି ଯାଇଥିଲି କାମ କରିବା।
ମାନେ ଯାଇଥିଲେ, ମାନେ ଏନ୍ତା କହିଛନ୍ ବି?
ଆଜ୍ଞା, ଏନ୍ତା କହିଛନ୍ ବି। ସେ ଧାନ କଟା ହଉ କି ଧାନ କଟା ଟାଇମ ତ ଏଇ ଏବେ ଏବେ ଯାଇଛେ, ତ ଏତ୍କି ଏତ୍କି ପାଠ ପଢିଲୁ ଆରୁ କାଏଁ ଯେ ବିଲକେ କାମ କରି ଆସିଛୁ ବୋଲି କହିଛନ୍ ତ ଲୋକମାନେ।
ମାନେ ଏଇ ଏମିତି ମେଣ୍ଟାଲିଟି କି ଆପଣ ନାଇଁ ମାନନ୍?
କେବେ ନାଇଁ ମାନେ ମୁଇଁ ମାନେ ତାଙ୍କର ମୁଇଁ ଲୋକର କଥା କେବେ ନାଇଁ ଶୁଣି ଏନ୍ତା କି କେବେ ମାନେ ପୁରା ମାଇଣ୍ଡ କେହି ନାଇଁ ନେଲା।
ଠିକ ଅଛି ମ୍ୟାଡମ, ବହୁତ ବହୁତ ଧନ୍ୟବାଦ, ଆପଣ ଆମର ସାଙ୍ଗେ ଆଜି ଯୋଡ଼ି ରହିଥିଲେ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିଥିବେ କି କେନ୍ ପ୍ରକାର ଘରେ ବିନ୍ଦୁ ରହୁଛନ୍, ଆଉ ବିନ୍ଦୁଙ୍କ ଯଦି ବୁନ୍ଦେ ବୁନ୍ଦେ ଯଦି ଆମେ ତାଙ୍କର କଥାକେ ଯଦି ନିଜର ଭିତରେ ରଖିପାରମା, ତ ହେଇପାରେ ଭବିଷ୍ୟତରେ ଆମେ ମାନେ ବି ଡକ୍ଟର ହେଇପାରମା। ଯେନ୍ ମାନେ ଦେଖୁଛନ୍ ସେମାନେ ବି ବିନ୍ଦୁଙ୍କର କଥା ଶୁଣିକିରି ଡକ୍ଟର ହେଇପାରିବେ। ଜରୁରୀ ନିନ କି ପଇସା ଥିଲେ ହିଁ ଜଣେ ନିଟ୍ କ୍ଲିୟର କରିପାରବା କି IAS officer ବନିପାରବା। ପଇସା ନାଇଁ ଥିଲେ ବି ନିଜର ପରିସ୍ଥିତି କି ଆଖି ଆଗରେ ରଖିକିନା ଦୁଇ ପଇସା ରୋଜଗାର କରିକିନା କି କେନ୍ସି ଆଡୁ ପଇସା ଯୋଗାଡ଼ କରିକିନା ବି ନିଜର କ୍ୟାରିୟର କେ ବନେଇ ପାରବେ। ପଇସା କମାଲା ଉତାରୁ ବି ତାଙ୍କର ମନ ଭିତରୁ ଏଇଟା ନି ଯାଇକି ମୁଇଁ କିଛି କରି ନାଇଁ ପାରେ କି ମୁଇଁ ତ ପଇସା କମାଲି ନା, ଏଇଥି ମୋର ପରିବାର ମାନେ ଚଲାବି କହିକିନା ସେ ପଇସାରୁ ଏକା ଜମେଇ ଜମେଇକିନା ଭୁବନେଶ୍ୱରରେ ଯାଇକିନା ତାଙ୍କର ଭାଇ ତାଙ୍କେ ସପୋର୍ଟ କରିଥିଲେ। ଆମକେ ତ ଲୋକ ସପୋର୍ଟ କଲେ ବି ଆମେ ସେ ଜିନିଷ ନାଇଁ କରିପାରବାର, କିନ୍ତୁ ତାଙ୍କର ଭାଇର ସପୋର୍ଟ ଦ୍ୱାରା ସେ ଆଜି ନିଟ୍ କ୍ଲିୟର କରିକିରି ଆଗକେ ଯାଇକିରି ଡକ୍ଟର ହେବାର ଲାଗି ଯାଉଛନ୍। ଆଉ ତାଙ୍କର ଗୋଟେ ଆଶା ରହିଛେ କି ତାଙ୍କର ଜାଗାରେ ଯେନ୍ ପ୍ରକାର ଲୋକ ଅଛନ୍, ଇ ଜାଗାର ସେ ଏଖେନ୍ ଡକ୍ଟର ଯଦି ହେବେ ବେଲେ ହେଇପାରେ ଏଇ ଜାଗାରୁ ଆଉ 10ଟା ଡକ୍ଟର ବାହାରବେ, ତ କିଏ IAS officer ବାହାରବା, ତ କିଏ ଅଲଗା ଗଭର୍ଣ୍ଣମେଣ୍ଟ ଜବ୍ ବି କରବା ତାଙ୍କେ ଦେଖିକିନା। ତ ସେ ଗୋଟେ ବହୁତ ବଡ ଉଦାହରଣ ବନିଛନ୍ ଆଦିବାସୀ ଲୋକମାନଙ୍କ ଲାଗି। ତ ଆଜିର ଭିଡିଓରେ ଏତିକି ଥିଲା। ଆମର ସାଙ୍ଗେ ଯୋଡ଼ି ରହିଥିଲେ ବିନ୍ଦୁ। କ୍ୟାମେରାମ୍ୟାନ ରଜତଙ୍କର ସାଙ୍ଗେ ଶିବାନୀ ଦେଇଙ୍କ ରିପୋର୍ଟ। ଜୁହାର।